ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବଢିଲା ପାରିଶ୍ରମିକ। ଏହା ସହିତ ଏହି ତାରିଖରୁ ମିଳିବ ସ୍ଥାୟୀ ନିଯୁକ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବେଠାରୁ ବଢିବ ଦରମା, ମିଳିବ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଏନେଇ ଆସିଲା ବଡ଼ ଅପଡେଟ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆସିଲା ବଡ଼ ସୂଚନା। ସରକାର ଦେଲେ ବଡ଼ ଅପଡେଟ୍। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବଢିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ଏହା ସହିତ ସମାନ କାମକୁ ସମାନ ଦରମା। ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସରକାର କହିଛନ୍ତି, ଦାବି ପୂରଣ ହେବ, ସ୍ଥାୟୀକରଣ ହେବ ଏବଂ ଦରମା ବଢି 25,000 ଟଙ୍କା ପର୍ଯ୍ୟନ୍ତ ଯିବ। ଏହା ସହିତ ସମାନ କାମକୁ ସମାନ ଦରମା ମଧ୍ୟ ଲାଗୁ ହେବାର ଅଧିକ ପ୍ରତିଶ୍ରୁତି ମିଳିଛି। କୁହାଯାଉଛି ଯେ ଏପ୍ରିଲ 20 ତାରିଖରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବ ମେ 1 ତାରିଖ ପୂର୍ବରୁ। ଯଦି ସମସ୍ତ ସରକାରୀ ପ୍ରକ୍ରିୟା ଶେଷ ହୋଇଯାଏ, ତାହେଲେ ମେ ମାସ ପ୍ରଥମ ସପ୍ତାହରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିପାର୍ଟମେଣ୍ଟ ଗୁଡ଼ିକ ତାଲିକା ପ୍ରସ୍ତୁତ କରୁଛନ୍ତି। କେଉଁ କର୍ମଚାରୀମାନେ ଇଲିଜିବଲ ଅଟନ୍ତି, ସେମାନଙ୍କ ତାଲିକା ତିଆରି କରାଯାଉଛି। ବର୍ତ୍ତମାନ ଚାଲିଥିବା ପ୍ରକ୍ରିୟାରେ ପ୍ରଥମେ ଆପଣଙ୍କ ଡାଟା ଯାଞ୍ଚ ହେବ, କେତେ ବର୍ଷ କାମ କରୁଛନ୍ତି, କେଉଁ ପୋଷ୍ଟ ଅଛନ୍ତି, ଏସବୁ ଦେଖାଯିବ। ପରେ ଯେଉଁମାନେ ଇଲିଜିବଲ ଅଟନ୍ତି, ସେମାନଙ୍କୁ ଫେଜ୍ ୱାଇଜ ସ୍ଥାୟୀ କରାଯିବ। ମାନେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଦ୍ୱିତୀୟ ସବୁଠାରୁ ବଡ ଖବର ହେଉଛି ଦରମା ବୃଦ୍ଧି। 25,000 ଟଙ୍କା ଦରମା ବୃଦ୍ଧି ନେଇ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ଧରି କାମ କରିଛନ୍ତି, ସେମାନଙ୍କ ଦରମା ବଢିଯିବ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଅଲଗା ଅର୍ଡର ଆସିବ, ଏହାପରେ ଧୀରେ ଧୀରେ ଲାଗୁ କରାଯିବ। ଦର୍ଶକ ବନ୍ଧୁ, ଅଧିକ ସମୟ ରହିଛି, ମେ ମାସ 5 ତାରିଖରେ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ହେବାକୁ ଯାଉଛି ପୂରଣ। ତ ଏହା ଥିଲା ସମସ୍ତଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।